ଆସିଲେଣି ନା କଣ? ଏ ବାବା!
କାଇଁ ଘର ବୁଢିଗଲା କମ୍ପଉଛୁ, କଣ ହେଇଛି?
କଣ ହବ ବାପା, ବିଡିଓ ବାବୁ ଆସିଗଲେଣି।
କିଏ?
ବିଡିଓ ବାବୁ।
4 ଦିନେ 2 ଦିନ ମୋ ଘରକୁ ଆସୁଛି, ଅଫିସ ଯାଉଛି କେତେବେଳେ ବି? ଆଁ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ।
ହଁ।
ବ୍ଲକକୁ ଯିବା କଣ ଦରକାର?
ହଁ, ହେଇଥିବ, ତୋ ଭାଗ୍ୟ ଟେକ ହେଲେ ଜାନି ଆଉ ମିସ୍ କଲୁ। ଏମିତି ତୁ ଭଲ ପାରିବେ ଏକାଥରେ ବିଡିଓ ଜୋଇଁ। ହଁ, ଠିକ ଅଛି, ତାଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା କର। ଏ ଥଣ୍ଡା କଣ ବା, ବାଡ଼ିରେ ଲେମ୍ବୁ ଅଛି, ଲେମ୍ବୁ କାଟିକିରି ସରବତ କରି ଆଣିଦେ।
ଆମ ଲେମ୍ବୁରେ ପାଣି ନାହିଁ।
ମାରିବି ଯାଉଟା ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯାବେ ଯା।
ଯାଉଛି ବା, କାହିଁ ପାଟି କରୁଛ, ଯାଉଛି।
ଯା, ସେଠି ଲେମ୍ବୁ ସରବତ କରିକି ଆଣ, ଯା। ଯା ଆଉ ଯା, କଣ୍ଡମଣ୍ଡଳ ଲୋକ କହିବେ ଧଉଳି ମହାନ୍ତି ଗୋଟେ ବାହାଘର କଲେ ଆଉ। ହଁ, ଆମ ଅଞ୍ଚଳରେ କେହି କରିନଥିଲେ, ଜୋଇଁ କରିଛନ୍ତି ଏକାଥରେ। କଣ ନା ବିଡିଓ ଜୋଇଁ। ହଁ, କଣ ଖାଇବେ କଣ? ହଁ, ଲୋକ ତ କେତେ ଲୋକ ଖାଇବେ।
ମଉସା, ନମସ୍କାର।
ବସନ୍ତୁ, ବସନ୍ତୁ, ବସନ୍ତୁ ଆଜ୍ଞା।
ନା, କେତେ ଆଉ ବସିବ? ଦସ୍ତଖତ ମାରିବାରେ ତ ସମୟ ଯାଉଛି ଆଉ।
ହଁ, କେତେ ଆଉ ବସିବେ? ଆଉ ବୁଲାବୁଲି କରନ୍ତୁ, ବୁଲାବୁଲି କରନ୍ତୁ। ଝିଅ ଆପଣଙ୍କ କଥା କହୁଥିଲା ଆଉ।
କୋଉ କଥା କହିଲେ?
ସବୁବେଳେ କାମରେ ବ୍ୟସ୍ତ ଆଉ।
ହଁ, ଖାଲି ତ।
ଭଲ ଭଲ। ଆପଣ ବାପାଙ୍କ ନାଁ?
ଆଜ୍ଞା, ବାଳ ମୁକୁନ୍ଦ ହାତୀ।
ଗାଁ ନାଁ?
ବାଳକୃଷ୍ଣପୁର।
ଠିକଣାଟା ବାଳରେ ବାଳରେ ସାରିଦେବ ନା।
ସେ ଘଟଣା କଣ ଆଜ୍ଞା, ଆମ ବଂଶରେ ଟିକେ
ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ତ ମେଜରିଟି ବାଳ।
ନାଇଁ, ସେ ଆମ ବଂଶରେ ଟିକେ ବାଳ ପ୍ରତି ଆଗ୍ରହ ରହୁଛି ଆଉ।
ଆପଣ ଟିକେ ଆଗେଇ ଅଛନ୍ତି। ହଁ, ଭଲ ଭଲ। ଆପଣଙ୍କର ଜମିବାଡ଼ି?
ଆଜ୍ଞା, ଦି ବାଟି ଜମି। ଦି ବାଟି ଜମି ଆଜ୍ଞା। ନଡିଆ ଗଛ, ଗୁଆ ଗଛ, ପଣସ ଗଛ ଏତେ ଅଛି ଯେ ଗଣି ହଉନି। ତିନି ଚାରି ଥର ଲାଗିକି ଫେର ଗଣି ହଉନି, ଅଛି ତାର। ଆଉ ଘର କଥା କଣ କହିବି, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
କେତେ ନମ୍ବର ଡହରା କିରି?
ମଉସା, ମୁଁ ଜାଣିଛି ଆପଣ ଡର ହଉଥିବେ। ଭାବୁଥିବେ ବଢେଇ କହୁଛି, ହେଲେ କଥାଟା ସତ ଆଜ୍ଞା। ସେ ଘଟଣା କଣ କି, ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦେ। ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ସିନ୍ଦୁକରେ କାହିଁକି ଦେଖିବେ, କାନ୍ଥରେ ରଖିଦେଇଛନ୍ତି।
ଓହୋ, ଆପଣ ଗୋଟେ ରହସ୍ୟ କରୁଛନ୍ତି ଆଉ।
ଭଲ ଭଲ। ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କଣ ଆଜ୍ଞା, ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
ଆଉ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା ମନେ ନାହିଁ ଆଜ୍ଞା।
ଆପଣ ଡେଟ୍ ଅଫ ବାର୍ଥ?
ଓ, ଏଇ କଥା ଭୁଲି ଯାଇଛି ଆଜ୍ଞା।
ଏଇଟା ଭୁଲିଛନ୍ତି?
ଆଜ୍ଞା।
ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ମନେ ନାହିଁ।
ମନେ ନାହିଁ?
ନା।
ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ଭଗବାନ, ଏଇଟା ବି ଗବେଷଣା?
ଆଉ କଣ କରିବି?
ଆପଣ କଣ କେମିତି କରୁଛନ୍ତି?
କଣ କରିବି ଆଜ୍ଞା, କଳା ମୁଁ ମା ପେଟରୁ ପାଇଛି। ସବୁ ମନେ ଥିବ, ଠିକ ଟାଇମରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ମୋ ଅଫିସରେ ପିଡି ମ୍ୟାଡାମ ଥରେ ଅଣଟିକେଟିଆ ଚଢିଲେ। ଘଟଣାଟା ବୁଝେଇ କହି ଶୁଣନ୍ତୁ। ଖରାବେଳ ସମୟ ଅଫିସରେ ବସି କାମ କରୁଥାଏ, ହଠାତ୍ ଝାଡ଼ା ମାଇଲା।
ମାନେ?
ଚାଲିଗଲି ଲାଟିନ୍। ଏତିକି ବେଳେ ପିଡି ମ୍ୟାଡାମ କରୁଥିଲେ, ଚାଲି ଆଇଲେ ଆଉ ପିଅନ ଯାଇ ଏତେ ଜୋର କବାଟ ମାରିଲା ଯେ ମୁଁ ଅତର୍ଚ୍ଚା ବାହାରକୁ ପଳେଇଲି। ଇରେ, ମତେ କି ବ୍ଲକ ଷ୍ଟାଫ ସବୁ ଚଢିଲେ, ତା ଦେହରେ ପିଡି ମ୍ୟାଡାମ ବି ଚଢିଲେ। ମୁଁ କହିଲି, ମୋ ଉପରେ ଚଢୁଛନ୍ତି କଣ ପାଇଁ? ଏତିକି ବେଳେ ବଡ ବାବୁ କରୁଥିଲେ, ଆସିକି ମୋ ଉପରେ ଟର୍କିଟା ଫୋପାଡ଼ି ଦେଲେ। ସେତିକି ବେଳେ ମୁଁ ଜାଣିଲି ଉବା ଲଙ୍ଗଳା ପିଡି ମ୍ୟାଡାମକୁ ଦେଖଉଛି।
ଆଉ ପିଡି ମ୍ୟାଡାମ ଚଢୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ବିଡିଓ ବାବୁ ବାଇସ୍କୋପ ଦେଖଉଥିଲେ, ଦେଖିଥାନ୍ତେ ନା।
ଆପଣ ରହସ୍ୟ
ଆରେ, ଆଖ ପାଖରେ ଟେକା ନଥିଲା, ମାରିକିରି ଫୋପାଡ଼ି ଦେଇଥାନ୍ତେ, ତିନି ଛତ୍ର କରିଦେଇଥାନ୍ତେ।
ଏଇ ସରବତ ନିଅ।
ପାଣି କଣ ହାତେ ବାଟରେ ଶିଖେଇ ମୁହଁ।
ଲେମ୍ବୁ ଗଛ ଦେଖାଯାଉଛି।
ବାଡି ଲେମ୍ବୁ ସରବତ ପିଅନ୍ତୁ ଆଜ୍ଞା, କେତେ ଥଣ୍ଡା ପିଇ।
ଆଜ୍ଞା, ତମ ଛଣାରେ କେଡେ କେଡେ କଣ ଆଜ୍ଞା? ମଇଁଷିଟା ପେଟ ଭିତରେ ପଶିଲା, ପେଟରେ ପୁଣି ଗଛ ଉଠିବ, ଜାଣିଛନ୍ତି ନା?
ଗଛ ଉଠିବ ନା ଫଳ ଦବ?
ଆଉ ଆପଣ ରହସ୍ୟ କଲେ ଲାଟିନ୍।
କଣ?
ଲାଟିନ୍ କୋଉଠି?
କଣ ବାସି କାମ ସାରିକି ଆସିନାହାନ୍ତି?
ଆଜ୍ଞା, ମୋର ଠିକ ଭାଇ, ଠିକ କଥା ମନେ ପଡୁନି। ଆପଣ ରାଗୁଛନ୍ତି କାହିଁକି?
ମନେ ପଡୁ।
ନାଇଁ, ଲାଟିନ୍।
ଏ, ତମେ ଭିତରକୁ ଯାଅ, ପୁରା ପଛକୁ ପଳେଇବ।
ଲାଟିନ୍ ଆଗରେ ରଖିବ ନା ପଛରେ ରଖିବ?
କଦଳୀ ଗଛ, କଦଳୀ ଗଛ ପାଖରେ। କଣ ଏମିତି ହଉଛନ୍ତି? କଣ ବାସି କାମ? ନାନୀ, ବିଡିଓ ବାବୁ କଣ ବେଗ ଛାଡ଼ି ଦେଇ ଗଲେ? ଯିବା। ବିଡିଓ ବାବୁ କେତେ ପିସି ଆଣି ମାରିକିରି ଆଣିଦେବେ ଦେଖିବା। ଭଲ ଚାକିରି ଦବା। ତା ବେଗ ଖାଲି କରିକି ଯିବ, ବେଗ ପୁରେଇକିରି ଆସିବ ବାସି।
ବାପା, ଏ ବାପା, ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
କେତେ ପ୍ରକାର ଚେନ୍ ଅଛି ରବେ।
ଯେ ଯେତେ ପ୍ରକାର ଚେନ୍ ଥିଲା, ତମର କଣ ଗଲା?
ଆରେ, ଏ ଜିନିଷ କୋଉଠି ଅଛି?
ସିଏ ତମ ଜଇଁ ହେବେଟି। ଆଗକୁ ଜାଣିଲେ ତମେ ତାଙ୍କ ବ୍ୟାଗ ଦେଖୁଛ, ସେ କେତେ ଖରାପ ଭାବିବେନି?
ଏଇଟା କଣ ଆସିଲା? ଏ କଣ? କିଛି କଣ କୁଆଡେ ନାହିଁ।
ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
ରହ ରହ, ମୁଁ ଦେଖେ। ଏ ଚାକିରି ଭଲ ବେ। ଆଁ? ତୁ ଜାଣିନୁ।
ବୁଢା ହେଲଣି, ତମର ଏଇ ସବୁ ଗୁଣ ଗଲାଣି।
ଆଲୋ ଧାନି, ଆଲୋ, ଆଳୁ କୋଳୁ କୋଳୁ କଣ ମହାଦେବ ବାହାରିଲେଣି?
କଣ ମହାଦେବ ବାହାରିଲେଣି କଣ?
ଇଏ ଆ ଭିତରେ କଣ ଷ୍ଟେସନ କୁଲି ଡ୍ରେସ? ତୋ ଭାଗ୍ୟ ଖରାପ ଲୋ ଧାନି, ଭାଗ୍ୟ ତୋର ଖରାପ। ଏରା ଭୁଲରେ କଟକ ଷ୍ଟେସନ ଲଗ ଲଗ ବିବୁଧ ଭାରତୀ ଲାଗିଯାଇଛି। ଇଏ ଷ୍ଟେସନ କୁଲି, ଇଏ ବିଡିଓ ନୁହଁ।
ତମେ କଣ ଜାଣିଛ କହିଲ?
କଣ ଜାଣିଛୁ?
କଣ ଜାଣିଛ ତମେ? ନା ଏଇନା ଦେଖୁନ, ଖାଲି ଲଙ୍ଗଳା ହେଇ ପଡୁଛନ୍ତି। ସିଏ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ଆସିଲେ ଆମେ ତାଙ୍କୁ ପଚାରିବାନି? ନା, ପଚରା ନାହିଁ, ଉଚରା ନାହିଁ, କହିଲେ ନା ଷ୍ଟେସନ କୁଲି। ତମେ ଗୋଟେ ବେକାରିଆ ଲୋକ।
ଏ ଧାନି, ତୁ ମୋ ଜନ୍ମ ହେଇଛୁ, ତା ନହେଲେ ମୋ ପାଟିରୁ ଖରାପ ବାହାରୁଛି, ଜାଣିଛୁ ନା କଣ? ମୁଁ ବୁଝିପାରିବିନି? ଆରେ, ଇଏ ଡ୍ରେସ୍ ତା ଭିତରେ କାହିଁ ରହିବ?
କାହିଁକି ଅଛି, ଆସିଲେ ପଚାରିବେନି? ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ ଆଗେ କହିଲ?
ଇଏ ଆକୁ କାହିଁକି ରଖିକିରି?
ସିଏ ତ ଜାଣିବେ ତମେ ତାଙ୍କ ବ୍ୟାଗ ଦେଖିଛ, ସେ କେତେ ଖରାପ ଭାବିବେନି? ସିଏ ଆସନ୍ତୁ, ତାଙ୍କୁ ପଚାରିବେ।
ତୁ ଦେଖ।
ମଉସା, ମଉସା, କଣ ହେଇଛି ଆପଣ ଲାଟିନ୍? ଲାଟିନ୍ କଣ ହେଇଛି ଆପଣଙ୍କର? ହଁ, ଏତେ ଅପରିଷ୍କାର ଆପଣ ବାପ ଝିଅ ରହୁଛ, ସ୍ୱଚ୍ଛ ଭାରତ ଜାଣିନ? ମୋ ନଖରୁ ଝାଳ ବାହାରିଲାଣି, ଜାଣିଛ ନା? ଏମିତି ଏତେ ଅପରିଷ୍କାର ଲାଟିନ୍, ଏତେ ଜୋର ଗନ୍ଧେଇବ, ମୁଁ ସେମିତିରେ ଖେଳିବିନି।
ଏ ଇଏ କଣ?
କିଏ କଣ?
ଇଏ
କଣ ଇଏ?
ଆରେ ଇଏ କଣ? ଆ? କଣ ହେଇଛି?
କଣ ହେଇଛି କହିଲେ? ମୁଁ ଜାଣିନି ତ।
କଣ ଜାଣିନ?
ଆଜ୍ଞା, ଲାଟିନ୍ ଆଗରେ ଶୁଖା ହେଇଥିଲା ଆଜ୍ଞା।
ଶୁଖା?
ଲାଟିନ୍ ଆଗରେ ଶୁଖା ହେଇଥିଲା, ମୁଁ ତରତର ପିନ୍ଧିଛି, ମନେ ନାହିଁ ଆଜ୍ଞା।
କଣ, ଯୋଉଟା ଶୁଖା ହବ ତାକୁ ପିନ୍ଧେଇ ଆସିବ?
ଆଜ୍ଞା, ମୁଁ ତରତରରେ।
କଣ ଏତେ ତରତର?
ମୁଁ ବ୍ୟସ୍ତ ଭିତରେ ଅଛି।
କାହିଁ ବ୍ୟସ୍ତ ହଉଛନ୍ତି?
ରାସନ କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ।
ଯିବେ?
ଆଜ୍ଞା।
ଯିବେ ତ?
ଆଜ୍ଞା।
ଏ ବେଗ ଭିତରେ କଣ?
ବ୍ୟାଗ ଭିତରେ କାଗଜ ପତ୍ର ଥବ।
ଏଇଟା କଣ? ଇଏ କଣ?
ବାପା ଲୋ, ଏ ବାପା।
ବାପା ବାଳ ମୁକୁନ୍ଦ ବାଳକୃଷ୍ଣ ପୁରେ କାହାକୁ ଡାକୁଛନ୍ତି?
ବାବା।
ଏଇ, ତମେ କଣ ଏମିତି ଛୁଆ ପରି କାନ୍ଦୁଛ? ମତେ ଭାରି କାନ୍ଦ ମାଡୁଛି।
ଏଇଟା ବାଳକୃଷ୍ଣପୁର ବାଳ ମୁକୁନ୍ଦଙ୍କ ସ୍ମୃତି ଆଜ୍ଞା।
ମୁକୁନ୍ଦ ସ୍ମୃତି?
ଆଜ୍ଞା, ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେନି, ଏଇଆକୁ ଗଳେଇଲେ?
ଆଜ୍ଞା, ସେଇ ତ ୟାକୁ ମୁଁ ସବୁବେଳେ ସାଙ୍ଗରେ ଧରି ବୁଲେ।
ହଁ।
ଏ ମା, ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ବାବା, କେତେ ନାଁ କରୁଛନ୍ତି। ଗୋଟେ ବାପର ନାଁ ରଖିଲେ। କଣ ବ୍ୟସ୍ତ ହଉଛନ୍ତି କାହିଁକି?
ଆଜ୍ଞା।
ବ୍ୟସ୍ତ କାହିଁ ହଉଛନ୍ତି?
ଅଫିସ ସମୟ ହେଇଗଲାଣି।
କଣ?
10ଟା 15।
10ଟା 15ରେ ଅଫିସ?
ସେ ଗାଡି ନାଇଁ, ଯୋଉ ଲୋକ ଆସିଯିବେଣି।
କଣ?
ବହୁତ ଲୋକ ଆସିଯିବେଣି।
ଲୋକ
ବେପାର ଲସ୍ ହେଇଯିବ।
ଯିବେ?
ଆଜ୍ଞା, ମୁଁ ଯାଉଛି।
ନା, ବ୍ୟସ୍ତ ହବାର କିଛି ନାହିଁ। ଆମ ଧାନି ଅଣ୍ଡା ଝୋଳ କରିଛି।
ନା, ଖରା ଦିନ ଆଜ୍ଞା।
ସରୁ ଚାଉଳ ଅରୁଆ ଗଣ୍ଡି।
ଆଉ କେତେବେଳେ ହବ?
ଏଇ, ତମେ ଜାଣିଛ ନା ମୁଁ କେତେ କଷ୍ଟ କରି ରୋଷେଇ କରୁଛି?
ଟିକେ କଷ୍ଟ କରିବା ସମୟ ପଳଉଛି।
ନା, ଏଇ ଟିକେ ବସୁନ, କେତେ କଣ ଭାବିଛି, କଥା ହବା, ମଜା କରିବା।
ବ୍ୟସ୍ତ କାହିଁ ହଉଛନ୍ତି?
ଆଉ ରହିହବନି। ଟାଇମ୍ ଉପରେ ଆଉ ରହିହବନି।
ବହୁତ ଲସ୍ ହେଇଯିବ, ଆପଣ ବୁଝୁନାହାନ୍ତି ଆଜ୍ଞା। 10ଟା 15 ହେଲାଣି, ମୁଁ ଚାଲିଲି।
ଆଜି ଛୁଟି ନେଇ ଗଲନି?
ସେ ଚାକିରି ଛୁଟି ନାହିଁ ତ ମୁଁ ଯାଉଛି ମଉସା, ବାହାର ବ୍ୟବସ୍ଥା ଜଲ୍ଦି କରନ୍ତୁ। ବିଡିଓ ଜ୍ୱାଇଁ ଝିଅ ଆପଣଙ୍କ ରାଣୀ ହେଇକି ରହିବ।
ସାର୍, ଟ୍ରେନ୍ ସାଉଣ୍ଡ ଶୁଣୁ ଶୁଣୁ କଲେ ଇଏ କଣ ଛାଟି ପିଟି ହେଇ ଚାଲିଗଲା ନା? ମୋର କାହିଁ ସନ୍ଦେହ ହଉଛି, ଇଏ ବିଡିଓ ନୁହଁ, ଇଏ ଷ୍ଟେସନ କୁଲି।
ତମର ଗୋଟେ ସବୁବେଳେ ସନ୍ଦେହ।
ନା, ଏ ଷ୍ଟେସନ କୁଲି।
ଦୁଆରେ ଆସି ଗାଡି ଲାଗିଲା, ତମେ ଜାଣିପାରିଲନି।
ଗାଡି କଣ ଭଡାରେ ଆସିପାରିବନି ନା କଣ? ଟଙ୍କା 700 ଦେଲେ ଗାଡି ଦିଥର ଯିବା ଆସିବା କରିବ।
ତମର ସବୁବେଳେ ଗୋଟେ ସନ୍ଦେହ।
ହଁ, ମୋର ସନ୍ଦେହ ହଉଛି, ଇଏ ବିଡିଓ ନୁହଁ, ଇଏ ଷ୍ଟେସନ କୁଲି। ହଁ, ମୋର ସନ୍ଦେହ ଠିକ ହବ।
ଛେନା ଗୁଡଟା ହବ।